Welcome back to my channel Vlogger Subhalaxmi. ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମମି ଆମର ସେଠି ଅନେଇକି ହସୁଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଜାଣିନିଅନ୍ତୁ, ଆଜି ବହୁତ ସାରା ମଜା ହେବାର ଅଛି ଭିଡ଼ିଓରେ, କାହିଁକିନା ଆଜି ଘରେ ସମସ୍ତେ ଅଛନ୍ତି, ତ ବହୁତ ମଜା ହେବାର ଅଛି। ଭିଡ଼ିଓଟି ଜମା ସ୍କିପ୍ କରିବେନି, ପୁରା କଣ୍ଟିନ୍ୟୁ କରିବେ, ଦେଖିବେ, ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ତ ଏବେ ଚାଲନ୍ତୁ ଯିବା। ଆଉ ଗୋଟେ କଥା, ମମି କହୁଥିଲା ଆଜି ଆମର ମାନେ ଷ୍ଟାର୍ଟିଂ କରିବା ପାଇଁ, ନାନୀ ବି କହୁଥିଲା। ତ ଖୁବ୍ ଜଲ୍ଦି ନାନୀ ଆଉ ମମି କେହି ଜଣେ ଷ୍ଟାର୍ଟିଂ କରିବେ। ମୋର ମାନେ ଭିଡ଼ିଓର ଷ୍ଟାର୍ଟ ତ ସେମାନଙ୍କ ପାଖରୁ ହେବ। ତ ଦେଖାଯାଉ ସେଇଟା କେବେ ହେଉଛି। ତ ଏବେ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ଏବେ ଦେଖିବା ଚାଲନ୍ତୁ ମମି ଆମର କ'ଣ କରୁଛନ୍ତି।
ଦେବେ ବୋଲି ସେ ଆଣ୍ଡ୍ରଏଡ୍
ଦିଦି ବସିକି ଆମର ଏଠି ଚା ପିଉଛନ୍ତି। ଆଜି ଛୁଟି ଅଛି, ଆଜି ବସିକିନା ଚା ପିଉଛନ୍ତି।
ଆଣ୍ଡ୍ରଏଡ୍ ପ୍ରୋଗ୍ରାମିଂ ସେକେଣ୍ଡ।
ଖାଲି ପାଠ ପଢୁଛି, ଖାଲି ପାଠ ପଢୁଛି। ଆଉ ମମି ଆମ ଉପରକୁ କାହିଁ ଗଲଣି? ମମି ଚାଉଳ ଆଣିବାକୁ ଗଲେଣି ରୋଷେଇ କରିବା ପାଇଁ। ଆଉ ଏଇଠି କ'ଣ ଗୋଟେ ତରକାରୀ ଆଣିବା। ଏଠି ଗୋଟେ ତରକାରୀ ଟକ୍ ଟକ୍ ହେଇ ଫୁଟୁଛି। ଆପଣମାନେ ଦେଖିବେ ତ କ'ଣ ତରକାରୀ? ଦେଖନ୍ତୁ, ଏଇଟା ଗୋଟେ ଡାଲମା ତରକାରୀ, ପୁରା ଟକ୍ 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 ହେଇକି ଫୁଟୁଛି। ତ ଆଜିର ସଣ୍ଡେ ଖାଇବା ଆମର ଏଇଆ। ପୁରା ବଢ଼ିଆ ପଦ ପଡ଼ିଛି। ଆଉ ହଉ, ଦେଖନ୍ତୁ, ଆଜି ପୁରା ସକାଳୁ ସକାଳୁ କୋଉ ଭଳି ଭାବରେ କୁହୁଡ଼ି ହେଇଛି। ଆହୁରି ବହୁତ ଜୋରସେ ହେଇଥିଲା, ଏବେ ଟିକେ ଛାଡ଼ି ହେଇଛି କୁହୁଡ଼ିଟା। ତ କୁହୁଡ଼ି ଆଜି ଟିକେ ହେଇଛି। ହଉ। ମମି ଆମର ଏଠି ସକାଳୁ ସକାଳୁ ଠାକୁର ପୂଜା ଗଲେଣି। ଆଜି ବର୍ଷା ହେବ ବୋଧେ। ସକାଳୁ ସକାଳୁ ମମି ପୂଜାରେ ଲାଗିଗଲେଣି। ଆଉ ଟପ୍ସି ଆମର ବର୍ତ୍ତମାନ ଶୋଇଛି, ଉଠିନି। ଆଜି ଯେହେତୁ ଛୁଟି ଅଛି, ଆଜି ସମସ୍ତେ ଘରେ ରହିବେ, କାହିଁକିନା ପୁଅ ଟ୍ୟୁସନ୍ ଯାଇଛି, ନାନୀ ସେଇଠି ଅଛି। ଆଜି ଛୁଟି ଯେହେତୁ ଆଜି ବହୁତ ସାରା ମଜା ହେବ ଘରେ। ମମି ଆମର ଏଠି ନାହିଁ। ସକାଳୁ ସକାଳୁ ନାନୀ ଫୋନ୍ ବାଜୁଛି। କ'ଣ ମମି ବନଉଛ?
ପରିବା ସିଝେଇକି ମୁଗ ଡାଲି ତରକାରୀ କରିବି।
ଓହୋ, ମୁଗ ଡାଲି ତରକାରୀ ହେବ ଆଜି ସକାଳୁ ସକାଳୁ। ଦିଦି ଆମର ଦିଦି, ତମ ଚା ପିଇ ଦିଅ। କାଇଁ ତ ଚାହା? କାଇଁ କାଇଁ ଚାହା କାଇଁ ଦିଦି? ତ ସକାଳୁ ସକାଳୁ ଆମ କାକି ଚାଲି ଆସିଛନ୍ତି ଦୋକାନକୁ, ଖବର ନ ଦେଇ। କ'ଣ ନେବେ କେଜାଣି, ସେ ଜାଣିଛନ୍ତି। ତ ଚାଲନ୍ତୁ ଦେଖିବା ଆମ କାକି ଆଜି ସକାଳୁ କ'ଣ ନେବେ। ମମି ବର୍ତ୍ତମାନ ଦୌଡ଼ି ଦୌଡ଼ି ଦୋକାନକୁ ଆସିଛନ୍ତି। ଆଜି ମୁଢ଼ି ମିକ୍ସଚର୍ ଖିଆ ହେବ ନା କ'ଣ?
ମୁଁ ଆଉ ଗୋଟେ କ'ଣ?
ଆଉ ଗୋଟେ କ'ଣ ହେଇ ଆଗରୁ କହିବା କଥା ନା।
କୋଉ ବିସ୍କୁଟ?
30 ଟଙ୍କିଆ ଗୋଟେ ବିସ୍କୁଟ। ହଉ, ସେ ଦିଅନ୍ତୁ। ଆଉ ଟପ୍ସି ଆମର ଶୋଇପଡ଼ୁଛି ବର୍ତ୍ତମାନ, ବିଛଣା ପାରିକି ଶୋଇଛି ରେ। ମୋ ପୁଚୁ ସାର୍ ଆସିଯାଇଛନ୍ତି। ଦାନ୍ତ ଉଠିଲାଣି ନା? ଦେଖିଆନ, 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 ଆନି ଆନି, ଏଠିକି ଦେଖିଆ। ଦାନ୍ତ ଛୁଆଟାର ଉଠୁନି ଆମର। ଓଫ୍, ଏଇ ଆହା। ଖାଇନା ଆଳୁ ଆଇଛି ପୁରା, ଜାଣିଛୁ ନା? ଖାଇବୁ ଆଳୁ ଚିପ୍ସ? ଆଉ ତୁ ସକାଳେ ପୁଚୁ କ'ଣ ଖାଇଛୁ କହିବାନି? କ'ଣ ଖାଇଛୁ ଆଣିଛୁ? ରବିବାର ଭଳିଆ ଦିନ ତ କିଛି ଦେଇନ ତମେ। ସଣ୍ଡେରେ ଆଜି କ'ଣ ସବୁ ଖାଇବା କଥା, ଆଳୁ ଚିପ୍ସ ଦେଇକି ଭଣ୍ଡେଇ ଦଉଛ। ଆଉ ଖାଇଲା ଆଳୁ ଚିପ୍ସ। ଏଇଠି ଆମର ପାଚିଲା ପପେୟା କାଟି ପକେଇଲେଣି ବସିକି, ଆଉ ସେ ଖାଇବେ। ସବୁ ପପେୟାଟା ଗଛର ପାଚି ହେଉଛି ଆମର। ମମି ଭଲ ଲାଗେ ପାଚିଲା ପପେୟା, ସେଥିପାଇଁ କାଟିଲେଣି ଖାଇବେ। ଭଲ ଲାଗେ ନା ମମି? କିନ୍ତୁ ମୁଁ ଖାଇବିନି ପାଚିଲା ପୁରା।
ଭଲ ଅଛି ନା?
ମତେ ବଢ଼ିଆ ଲାଗେ।
ଖାଇଦିଅ। ମୁଁ ବର୍ତ୍ତମାନ ଏଠି ଓଟ୍ସ ବନେଇବି ଟିକେ, ସେଥିପାଇଁ ଟିକେ ନଡ଼ିଆ କରିକି ରଖିଛି। ଆଉ ଆମର ଏଠି ଓଟ୍ସ ଅଛି। ତ ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି ଓଟ୍ସଟା, ତ ଓଟ୍ସ ଟିକେ ଆଜି ବନେଇ ଖାଇବି। ଆଉ ତ ଆମର ଓଟ୍ସ ହେଇଗଲା ବର୍ତ୍ତମାନ। ଜଲ୍ଦି ଜଲ୍ଦି ପୁରା 2 ମିନିଟ୍ରେ ଓଟ୍ସ ରେଡ଼ି ହେଇଗଲା। କାହିଁକିନା ମୁଁ ଏଇଟା ପୁରା ସାଧାଟା ବନେଇଛି, ମସଲା ଓଟ୍ସ ନୁହଁ। ତ ମୁଁ ଏଇଟା ସାଧା ବନେଇଛି। ସେ ଆଉ ଜଣେ ଆସୁଛନ୍ତି।
ଆଜି ନୂଆ ଆସିଛନ୍ତି।
ନୂଆ ମାଛ ବାଲା। ସେ ଆଗ ଥରେ ଆସିଥିଲେ, ଥରେ ଆସିଥିଲେ। କି ମାଛ ଆଣିଛ?
ଉଳେଇ ଶିଳା ଅଛି।
ସେ ଆଉ ଜଣେ ଆସୁଛନ୍ତି, ସିଏ କାହିଁକି ଆସିନାହାନ୍ତି? ତମର ଫ୍ରେଶ୍ ମାଛ ନା ପୁରା?
ଦେଖୁନ, ମାଛ ପୁରା ଉଳେଇ ଝାକାସ ମାଛ।
ଏ ଶିଳା ଉଳେଇ ଖାଲି ଅଛି।
ବଡ଼ ବଡ଼ ମାଛ ଆଉ ଏତେ ଆଣିକି ଦେବେ?
ତ ଆସନ୍ତୁ ମମି।
ସେଠି ପାଣି ଖାଇ ଦେଇକି ନା ଦେଖିଲେ।
ହୁଁ, ପାଣିଆ ଖାଇ ଦେଇଥିଲେ ବୋଧେ। ମମି, ଖାଲି ଶିଳା ଉଳେଇ ପତ୍ରୀ।
ଉଳେଇବା ଭଲ ମାଛ ଉଳେଇ ଖଟା ଦେଇକି ଚଡ଼ଚଡ଼ା କରିଦେବୁ, ମସ୍ତ ଲାଗିବ।
ରବିବାର ଗୋଟେ ହଉ, ତାଙ୍କୁ କ'ଣ ନେବେ ଆଉ?
ରବିବାର ରାତିରେ ମାଛ ଦେଲେ ଉଳେଇକି ନେଇଯିବେ।
ଖାଲି ଉଳେଇ।
ଉଳେଇ ଶିଳା।
ବାପା, ଛୋଟ ଶିଳା ଅଛି ଏଗୁଡ଼ା।
120 କହୁଛନ୍ତି। ତୋର ନାନୀ ଚଳିବ ନା ଉଳି ପତ୍ରୀ ମାଛ?
ଆମେ ଅଳ୍ପ ରଖିବା, ତମେ ବେଳେବେଳେ ବାଲି ଖଣ୍ଡ ସେଇଠି ବଢିଆ ମାଛ ସବୁ।
ହଁ ନା? ଝଗଡ଼ା ନାଗିଗଲେଣି ଦି ଜଣ। ତୋ ପାଇଁ ଆଜି ମାଛ ଆସିଲା, ଆମ ପାଇଁ ଆସିଛି ନାହିଁ। କ'ଣ ତୋ ପାଇଁ ଆସିଛି, ଆମ ପାଇଁ ଆସିନାହିଁ? ଟପୁ, ତୋ ପାଇଁ ମାଛ ଆସିଲା, ଆମର କାଇଁ? ନେ ମାଛ ନେ। ମଦା ଆସିଲାନି। ତ ପତିରି ମାଛ ଆଜି ମମି ତାଙ୍କୁ ପୁରା ଖଟା ଦେଇକି ଚଡ଼ଚଡ଼ା କରିବେ। ସିଏ ଆମ ମାଛ ବାଲା ଆସିଲେ ଆମେ ଆଣିକି ନେଇଥାନ୍ତା, ସିଏ ବହୁତ ଆଣେ। ଆଜି ପତିରି ମାଛ ଚଡ଼ଚଡ଼ା ହେବ। ମାଛ ତ ମାଛ, ସେମିତି ନାହିଁ ଯେ ସବୁବେଳେ ଭଲ ମାଛ ଖାଇବା। ଛୋଟ ମାଛ, ବଡ଼ ମାଛ, ଏଇ ମାଛରେ ବହୁତ ଟେଷ୍ଟ ଲାଗେ। ତାକୁ ଭାଜିଦେବ ପୁରା ଗୋଟା ଗୋଟା କରିକି, ପଖାଳରେ ଖାଇବ ଯେଉଁ ଟେଷ୍ଟ। ଆଉ ତାପରେ ଯେଉଁ ଖଟା ଦେଇକି ଚଡ଼ଚଡ଼ା ଦେଇକି। ଆମ ହିରୋଇନ୍ ଆସିଲେ, ଏପର୍ଯ୍ୟନ୍ତ ତମ ଦେଖା ନାହିଁ। ଟିକେ ସଣ୍ଡେ ରହୁଛି, ସେତିକି ସେଠି ଆସୁନି ଟିକେ କ୍ୟାମେରା ଆଗକୁ। କ'ଣ ଏମିତି କରିଦେଇ ପଳଉଛୁ? ନା, ବାଇ କରିଦେଇ ଯାଉଛୁ, ଆସୁଛୁ ଆଉ ବାଇ କରିଦେଇ ପଳଉଛୁ, ଯା ପଳା। ଆମର ଆଜି ଅନ୍ନ ଛତ୍ର ଖୋଲା ହବ। ଆଜି ଆମେ ସମସ୍ତଙ୍କୁ ଖାଇବାକୁ ଦେବୁ। ଆଉ ଦିଦି ଆମର ଦେବେ, ସେ ଚାକିରି ପାଇବେ ନା, ସେଇ ଖୁସିରେ ସେ ସମସ୍ତଙ୍କୁ ଖାଇବାକୁ ଦେବେ। ଆଉ ଆମେ ବି ସେଇଥିରେ ଖାଇବାକୁ ଆସିମୁ। ଆମକୁ ଦେବ ନା ଦିଦି?
ଯୋଉମାନେ ଖାଇବାକୁ ପାଉଛନ୍ତି ତାଙ୍କୁ ଖାଇବାକୁ ଦେଲେ କିଛି ଲାଭ ନାହିଁ।
ଯେଉଁମାନେ ପାଉନାହାନ୍ତି, ମୁଁ ପାଉନି, ମତେ ଦେ।
ଯୋଉମାନେ ଭଗବାନ ଯାହାକୁ
ମୁଁ ଚକୋଲେଟ୍ ଖାଇବାକୁ ପାଇନି ଠିକ ଠିକ ବହୁତ ଦିନ ହେଲା।
ସେ ସବୁ ନୁହେଁ, ଖାଦ୍ୟ ଦରକାର, ଯେମିତି ଖାଇକି ଟିକେ ବଞ୍ଚିବା। ଭଲ କାମ କଲେ ଭଲ। ହଁ।
ନାନୀର ମୋର ଏବେ ଖାଇବା ପାଇଁ ବସିଛୁ। ନାନୀର ମୁଢ଼ି ଆଉ ତରକାରୀ, ମୋର ଟିକେ ଓଟ୍ସ ବନେଇଥିଲି। ଆଉ ହଉ, ଆଜି ସଣ୍ଡେର ଘରେ ତ ରହି ଖାଉଛୁ, ଭଲ ଲାଗୁଛି ନା? ଡେଲି ଡେଲି କଲେଜ ପଳଉ, ସେଠି ଯାଇକି ଖାଉ ଟିଫିନ୍। ଖାଇଦେ। ତୋ ପାଇଁ ଆଜି ବଡ଼ ମାଛ ଆସିଛି, ପତିରି ମାଛ ଚଡ଼ଚଡ଼ି ଚଡ଼ଚଡ଼ି ହବ, ଖାଇବୁ।
ଚଡ଼ଚଡ଼ି।
ହଉ, ତ ବେଣୁସ ପଳେଇ ଆଇଲୁ କି?
ଛୁଟି କରିଦେଲେ ସାର୍ ବେଣୁ।
କାହିଁକି? ଆଜି ସଣ୍ଡେ, ଆଜି ପାଠ ପଢ଼ିବା ତ ଢେର ସମୟ।
ସାର୍ କୋଉଠି ଯିବେ ବୋଧେ କୁଆଡ଼େ।
ତମ ସାର୍ ଯେତେବେଳେ ଯିବେ ସେତେବେଳେ ବେଣୁସ ଛୁଟି। ତମ ଆମେ ତାହେଲେ ଦରକାର କମ ସାର୍ ଟିକେ ପିଲାଙ୍କୁ ଛାଡ଼ି ଦିଅ, ସେଇଟା ହବନି।
କାହିଁକି? ସେଟା ତ ସ୍କୁଲ ପୁଛେ, କ'ଣ ଟ୍ୟୁସନରେ ଛାଡ଼ୁନାହାନ୍ତି ଆମକୁ? ସେମିତି କହିପାରିବୁନି ଏଇ।
ଚୁଟିଟା ଦେଖିନି ମୁଁ ଯେମିତି ଲେଡ଼ିସ୍ ଫିଙ୍ଗର।
ନାନୀ, କାଲି ବି ଆମ ସ୍କୁଲର ନବମ ଦଶମ ଡ୍ରେସ୍ ମିଳିଛି। ସିଏ କ'ଣ କରୁଛନ୍ତି ଜାଣିଛୁ ନା? ତା ଡ୍ରେସ୍କୁ ଫେରୱେଲ୍ ଦେଇଛନ୍ତି। ନବମ ଦଶମ ସିଏ ଡେଲି ପିନ୍ଧିକି ଆସିବେ, ତାକୁ ଡ୍ରେସ୍ ମିଳିଛି।
ଫେରୱେଲ୍ ଦେଇ ଦେଇଛନ୍ତି ମାନେ ବୁଝିପାରିଲିନି।
ମାନେ ଜାମାରେ ଲେଖିଦେଇଛନ୍ତି ମାଳ ମାଣ୍ଡା ଦ ବଏଜ୍, ଲେଖିଦେଇଛନ୍ତି ଦ ମାଳ ମାଣ୍ଡା, ଗାଈ ଖାଉନା ଚୁରାଣି କୁଣ୍ଡା ଖଇଦେବେ ବାବା ମାଳ ମାଣ୍ଡା। ହଁ, ଆଣ୍ଠୁ ଗଣ୍ଠି ସବୁ ଚିପି ଦେବେ ବାବା ମାଳ ମାଣ୍ଡା।
କୋଉଥିରେ ଲେଖିଲେ?
ଜାମାର ସବୁ ପେନ୍ ସବୁ ଲେଖିଦେଇଛନ୍ତି, ପେନ୍
କାମ ନାହିଁ, ସ୍କୁଲ ଯାଇକି ଆଉ କ'ଣ କରିବା କରିବ?
ଆଉ ସେ ଜାମାକୁ ଫେରୱେଲ୍ ଦେଉଥିଲେ। ଆଉ ହେୟାର ଷ୍ଟାଇଲ୍ ଦେଖି ମାଇଲେ।
ମାଲ ମାଣ୍ଡା ଦେଖିନେଇକି ସବୁ ଶିଖିଯାଇଛି। ଆଉ ତୁ ଲେଖିଛୁ ନା?
ମୁଁ କାଇଁ ଲେଖିବି? ଆମକୁ କ'ଣ ଡ୍ରେସ୍ ଆମକୁ କ'ଣ ଆମେ ଡ୍ରେସ୍ ଲେଖିକି ଖାଲି ନଷ୍ଟ କରିବୁ।
ଓହୋ। ମୋ ଘରକୁ ଗୋଟେ ଚାଇନିଜ୍ ଖାଇବା ଆସିଛି, ଦେଖନ୍ତୁ ଏଇଟା। ଏଇଟା ତାର ଚାଇନିଜ୍ର ସବୁ ୱାର୍ଡ଼ ଲେଖା ହେଇଛି, ଯେଉଁଟାକି ଆମେ ଜାଣିପାରୁନୁ। ଆଉ ନାନୀ ବର୍ତ୍ତମାନ ଗୋଟେ ଖାଇ ଦେଇକି
ୟାଣା କୁକୁରି ଖାଳା।
କେମିତି ହୁଏ ବି ଆମେ ଜାଣିନୁ।
ଏଟା ଲେଖା ହେଇଛି।
ଗୋଲ ଗୋଲ ଲଡୁ ଲଡୁ ଟାଇପ୍ରେ ରହିଛି, ଦେଖନ୍ତୁ।
ଏଇ ଭିତରେ।
ତା ଭିତରେ ସେମିତି ଅଛି ଆଉ ଟିକେ ଲୁଣି ଲୁଣି ରାଗ ରାଗ ଲାଗୁଛି, ଭଲ।
ସୋରିଷ ତେଲ। ସେଠି ଲେଖିଛି କଣ ଏଟା?
ଆକ୍ଚୁଆଲି ଏଠି କେମିତି ଖାଆନ୍ତି ବି ଆମେ ଜାଣିନୁ।
ଲେଖିଛି, ମୁଁ ପଢିଦଉଛି ଦେଖ।
କଞ୍ଚା ଖାଆନ୍ତି ତ ରୋଷେଇ କରି ଖାଆନ୍ତି ଜାଣିଲେ, ଆଉ ଖାଇଦେବା।
ମୁଁ ପଢିଦଉଛି, କିଳା ଉସ୍କି ଖା ଦେଇ।
ଲୁଣି ମିଠା ସୋରିଷ ତେଲ।
ନାନୀ ଗୁଣ୍ଡୁଚି ମୂଷା ଯୋଉ ଫଟେଇ କଣ ଗୋଟେ ଖାଏ ନା, ଏଇଟା ସେଇଟା।
ହଁ।
ଭଲ ଲାଗୁଛି କିନ୍ତୁ।
ଭଲ ଲାଗୁଛି।
ଗୁଣ୍ଡୁଚି ମୂଷା ଯୋଉ ଫଟେଇ ଖାଏ ନା।
ଯାହା ଖାଇଥିବା ଚାଇନା ବାଲା ଖାଉଛନ୍ତି ଆଉ।
ଉଠ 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 ଉଠ, ବାପା ଉଠ।
ଆମର ବର୍ତ୍ତମାନ ମମି ଏବେ ପୁଇ ପତ୍ର ନେଇ ଆସିଲେଣି। ଆଜି ପୁଇ ଘାଣ୍ଟ ହବ ମମି। Yes, ଆଜି ପୁଇ ଘାଣ୍ଟ ହବ ଆମର।
ପୋଇ ଘାଣ୍ଟ ତୁ ପାଳି ମାଛ ଖଟା।
ହଁ, ମାଛ ଖଟା, ପୁଇ ଘାଣ୍ଟ। ଆଉ ଇଏ କିଏ হবে ଇଏ? ଛେ, ଇଏ କ'ଣ? ଛି ଛି ଛି। ହେ ବାପା, ଇଏ କ'ଣ କରିଦେଇଛନ୍ତି ନା? ସେ ବାପା ଆମର ପୁରା ପ୍ଲାଷ୍ଟର ମାରିଦେଇଛନ୍ତି। ନାନୀ, ବାପା ପୁରା ପ୍ଲାଷ୍ଟର କରିଦେଇଛନ୍ତି ଏଇଠି। ପୁରା ପ୍ଲାଷ୍ଟର ହେଇଛି ଆଉ ଖରା ପୁରା ଜୋରସେ ଆସିଗଲାଣି। ଏ ବାବୁ ଆମର କୁଆଡ଼େ ବାହାରିଲେଣି ଝାଳ ଝାଳ ଶାଳ ମାଳ ହେଇକି। କ'ଣ ମମି? ଇଏ ସବୁ ଆମ ବାଡ଼ି ପରିବା, ଯେତିକି ଆମ ବାଡ଼ି ପରିବା, ବାଡ଼ି ପୋଇ, ବାଡ଼ି ବୋଇତାଳୁ,
ବାଡ଼ି ଜହ୍ନି, ବାଡ଼ି ବାଇଗଣ।
ବାଡ଼ି ଜହ୍ନି, ବାଡ଼ି ବାଇଗଣ, ବାଡ଼ି ପନିକି, ବାଡ଼ି ବେଲା। ଆଉ ମମି ବାଡ଼ିର ନୁହେଁ, ମମି ଘରର। ହଉ, ଆଉ ମାଛ ଏଇଠି ଆମର ବଛା ହେଇକି ରହିଛି, ମାଛ ହବ। ଆଉ ଆମର ବର୍ତ୍ତମାନ ଆସିଯାଇଛି ଛେଳିମାନଙ୍କୁ ନେଇ, ତ ଚାଲନ୍ତୁ ତା ପାଖକୁ ଯିବା, ଚାଲନ୍ତୁ। ହାଏ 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 କରୁଛୁ ନା ବାଏ କରୁଛୁ? ହାଏ। ବୋଉ ଆଜି ପାନ ଖାଇଦେଇ ଆସିଛି। ପାନ ଖାଇଛୁ ନା? ଖାଇ ପିଇକି ପାନ ଖାଇକି ଛେଳି ନେଇକି ଆଇଲାଣି ବୋଉ। ମୁଁ ଡୁମୁଳି କାଇଁ? ହୁଁ, ମୁଁ ବେଶୀ ତାକୁ ଜଗୁଛି ଜାଣିଛୁ ନା? ହୁଁ, ବେଶୀ ଭଲ ପାଏ ତା ଛୁଆକୁ ନେମି ମୁଁ। ହାଇ, ତଳକୁ ଯା ନା, ସେ ପ୍ରେଗନେଣ୍ଟ ଅଛି ଏନେ। ଚାଲ ଚାଲ, ହେଣୁ ବୁଲିକି ଆସିବା ଚାଲ। ଏଇଠୁ କ'ଣ ବନ୍ଦ ହେଇଛ ନା? ହେଣି ଚାଲ, ପୁରା ପଦାଟି ନେଇକି ଯିବୁ। ବୋଉ ଆମର ଚାଲିଲା ଧରିକି ଛେଳିମାନଙ୍କୁ ପଦା। ବୋଉ ବର୍ତ୍ତମାନ ତା ଛେଳିଙ୍କୁ ନେଇକି ପଳେଇଲା। ସେ ପୁରା ସେ ଯେଉଁ ମନ୍ଦିର ଦେଖାହେଉଛି ସେଠି ଗୋଟେ, ସେଇଠି ଯାଇକି ବୁଲେଇକି ତାଙ୍କୁ ନେଇକି ଆସିବ। ତ ଆମେ ଘରକୁ ପଳେଇବା। 2 ଟଙ୍କା ଆମର ଏଠି ରାସ୍ତା ଉପରେ ବୁଲୁଛି। ତ ହଉ, ବୋଉ ଆସି ତା ସହିତ ପୁଣି କଥା ହେବା। ସିଏ ଏବେ ଯାଇଛି, ତ ମୁଁ ଯେହେତୁ ଏତେ ବାଟ ଯିବିନି, ସେ ତ ସେ ଯାଇଛି। ସେ ଆସିଲା ପରେ ଆପଣମାନଙ୍କୁ ପୁଣି ତା ସହିତ ମୁଁ କ'ଣ ମଜାମସ୍ତି କରୁଛି ଦେଖେଇବି। ଆମର ଆ ହେମୁ ଯିବା। ଆ କିଏ ତୋ ସାଙ୍ଗ? ଏ କିଏ ତୋ ସାଙ୍ଗ କିଏ? ହଁ, ବାହାରେ ମାଛ ନାହିଁ ତ ଚିକେନ ଦବ। ଏଠି ଆମର ବସିକି ଏବେ 2 ଟଙ୍କା ଆଉ ବାଙ୍ଗୁରୁ ମହାଶୟ ଆମର ବସିକି ଖେଳୁଛନ୍ତି। ତ ଛୋଟ ଛୁଆ, ସେ ଖେଳିଲେ ମାନେ ଡାକିଲା ମାନେ ଆଉ କେବେ ବି ଆସିବେନି। ତ ଖେଳୁଛନ୍ତି, ତାପରେ ଡାକିଲେ ବି ସେ ଆଉ ଆସିବେନି, ସେଥିପାଇଁ ମୁଁ ପଳେଇ ଆସିଲି। ତାଙ୍କର ଏଠି ବସିକି ଖେଳୁଛନ୍ତି, ବଳେ ପୁଣି ଆସିବେ। ଆମର କ'ଣ କରୁଛୁ? ଝଟା ଭାଙ୍ଗୁଛୁ କାହିଁକି? ତୁ କଣ୍ଟା ଭାଙ୍ଗୁନୁ?
ମୁଁ ଝଟା ଭାଙ୍ଗୁଛି, କଣ୍ଟା ଭାଙ୍ଗୁଛି।
ବାବା।
ଆଉ ଠାକୁର କାମ କରିବି।
ହଁ, ଏସ୍ ହେଇ ଦେଖ ଆଇଲାଣି ଏ ହାର୍ଟ ବିଲେ। ୟାର ଇଏ ନେଲୁ ୟା ବଡିର ହାର୍ଟ ଚିହ୍ନ। ଆଉ ଇଏ ତରୁବୁଢା କ'ଣ କରୁଛି?
ଆଉ ତୋର ପୁଅଟା ଶୋଇଛି।
ହଁ, ସେ ସବୁବେଳେ ତ ଆଇଲା ବେଳକୁ ଶୋଉଛି। ଆଉ ଆମର ଝଟା ଭାଙ୍ଗି ପକା। ତରୁଣ ତ ଶୋଇଛି, ମୁଁ ଜାଣିଲିନି। ଆଜି ମୋର ସାଙ୍ଗ ଗୁଡ଼ା ସବୁ ମାନେ ବ୍ୟସ୍ତ ଅଛନ୍ତି। ତରୁଣ ବି ଶୋଇପଡ଼ିଛି। ତାପରେ ଇଏ ଆମର ହେଉଛି 2 ଟଙ୍କା ଆଉ ବାଙ୍ଗୁରୁ, ସିଏ ହେଉଛି କାମରେ ଲାଗିଯାଇଛନ୍ତି ବାଲି ଖେଳରେ। ଆଉ ବୋଉ ବର୍ତ୍ତମାନ ପଳେଇଲାଣି ପୁରା ସେପଟକୁ। ମୁଁ ଆଜି ଏକା ଏକା କ'ଣ କରିବି କିଛି ଜାଣିପାରୁନି। ନାନୀ ତାର ବସିକି ପାଠ ପଢ଼ୁଛି, ଦେଖାଯାଉ। ଚାଲ ଘରକୁ ପଳେଇବା ଏବେ, ଦେଖିବା ମମି ଆଉ ନାନୀ ଆଗେ ସବୁ କ'ଣ କରୁଛନ୍ତି। ମମି ଆମର ପାନ ନେଇକି ବର୍ତ୍ତମାନ ଗଲେ। ସେ ମୁଁ ତାକୁ କହିନି ବା, ମୁଁ ତାକୁ କହିନି ନା। ତପୁ ଆମର ଏଇଠି ଶୋଇଛି।
ଆଉ ମମି ଆସିଗଲେ ପାନ ଭାଙ୍ଗିତେ। ମମି ଆମ ଦୋକାନରେ ବର୍ତ୍ତମାନ ପାନ ଭାଙ୍ଗୁଛନ୍ତି। ଦେଖେ ଚାଲନ୍ତୁ। ଗରମ ବହୁତ ଜୋରସେ ହେଉଛି ଗରମ। ନାନୀ ଏଇଠି ପାଠ ପଢ଼ୁଛି ତାର। ମମି ଏଠି କ'ଣ ରୋଷେଇ କରୁଛନ୍ତି ଦେଖିବା। ମମି ଦୋକାନ ଯାଇଛନ୍ତି, ସେ ଆସିଥିଲା ମାନସ, ତାକୁ ଦେଇଦେ ଭାତ। ଏଠି ଗୋଟେ କ'ଣ ତରକାରୀ ବସେଇକି ଯାଇଛନ୍ତି। ଆଉ ଆମର କ'ଣ ଏମିତି ବ୍ୟାଗରୁ ନେଇକି ଦୌଡ଼ିକି ପଳଉଛି? କ'ଣ ନଉଛୁ? କ'ଣ ନେଇକି ପଳଉଛୁ? ହେଲୋ, କେତେ କଷ୍ଟ କରଉଛନ୍ତି ବୋଉକୁ। ଧରିକି ତାର ଦୌଡ଼ି ଦୌଡ଼ିକି ଚାଲିଛି। ଛେଳି ଏଣେ ଛାଡ଼ି ଦେଇଛି, ଏଣେ ଦୌଡ଼ି ଦୌଡ଼ିକି ଚାଲିଛି। କେତେ କାମ ତାର କରୁଛି। ତ ଆମ ବିନାନୀ ବର୍ତ୍ତମାନ ଆସିଯାଇଛନ୍ତି। ଆଉ ଦେଖିବା। କିରେ ବାବା ଲୋ ମା ଲୋ, ଏତେ ଗୋଟେ ସାଙ୍ଗ କୋଉଠୁ ନେଇକି ଆଇଥିଲ ବାବା? ଏ ବିନାନୀ ସାଙ୍ଗ ସବୁ ଚୁଇଁ ମୁଇଁ ସବୁ ଆଇଛନ୍ତି। ତାଙ୍କ ଘରକୁ ଆସିଛନ୍ତି, ନେଇକି ଆସିଛୁ।
ନା, ସାଇକେଲ।
କୋଉଠି ଯାଇଥିଲୁ? କ୍ଲାସ୍ ଯାଇଥିଲୁ? ଓହୋ, ସେ ବାସୁଦେବପୁର। ଆଜି ରହିବେ ବୋଧେ ନା କ'ଣ?
ନା, ପଳେଇଛି, ମୋ ସାଇକେଲ ଲିକ୍ ହେଇଛି।
ଛାଡ଼ି ଦେଇଛନ୍ତି, ଛାଡ଼ି ଦେ ତ ତିନି ଜଣ ଆଇଛନ୍ତି। ମା, କଣ ଲୋ ମା ବିନି, ମତେ ଦିନେ କେହି ଛାଡ଼ତେ କେହି ଆସିନଥିଲ ସାଙ୍ଗ। ସମସ୍ତଙ୍କ ପାଇଁ ଗୋଟେ ଗୋଟେ ବିଙ୍ଗ ନେଇ ଆସିଲା। ତ ନାନୀ କହୁଥିଲା ଆସିବ ବୋଲି ଆଜି। ପୁଣି ନାନୀ ଫୋନ କରୁଥିଲା।
ତେଲ ନେଇଥାନ୍ତା ବୋଧେ।
ଫୋନ କରୁଥିଲା, କହିଲା ଅଛୁ ନା ନାନୀ? କହିଲା ଅଛୁ ନା, ମୁଁ ଗାଧେଇ ସାରିକି ଯିବି।
ଆଦି ଦିଟା।
ହାଇ ହାଇ ବାଙ୍ଗୁରୁ, ଏଇ ବାଙ୍ଗୁରୁ ଆସ। ହଁ, ପୁଚୁ ବାଙ୍ଗୁରୁ ଆମର ବର୍ତ୍ତମାନ ଦୌଡ଼ି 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 ଆସିଛନ୍ତି। ଲୋ ମା ମା, ଇଏ ଗୋଟେ ଟ୍ରାକ୍ଟର ଫାଳ କି ଏବେ ଘୁରେଇ ଦଉଛ ଏବେ ମତେ। ହେଇ ବିନି, ଏଇଭଳିଆ ସିଚୁଏସନରେ ତୁ ଦେଖ, ତୁ ଜଣେ ବସି ଆଉ ଦି ଜଣ ସିଏ ରାଗୁଛନ୍ତି। ତୁ ଗୋଟେ ସାଇକେଲ ତିନି ଜଣକୁ ବସେଇକି ନେ, କେମିତି ବସେଇବୁ? ହଁ, କାନ୍ଧରେ ବସା, ପିଠିରେ ବସା, ଯୋଉଠି ବସଉଛୁ ବସା।
ଆଜି ବେଜେଇ ହେଇଛି ମୋର।
ବାଏ। ଇଏ ଦିଟା କାଇଁ ବାଇ କରୁଛନ୍ତି? ଇଏ ତମେ ଦିଟା ବାଇ କରିଦଉଛ। ଇଏ କ'ଣ ହେଇଛି ତୋ କାନରେ? ଇଏ ବାଲି ସବୁ ନାଗିଛି। ଆଉ ତୁ ହିଁ କରନି, ଏପର୍ଯ୍ୟନ୍ତ ଦାନ୍ତ ଉଠିଲାନି ନା? କ'ଣ କରିବା ପୁଣି? ଆଉ ଉଠିବନି। କିଛି ଗୋଟେ କର, ଏ ଦାନ୍ତଟା ଉଠୁନି, କ'ଣ କରିବା? ତୁ ଆଗନି, ତୁ ଆଗନି, ତୋ ଦାନ୍ତ ଦେଖିବା।
ବୁଢା ହେଲେ ଆଉ ଦାନ୍ତ ଉଠିବ ନା କଣ? ଆଉ
ଟିକି ଭାଉଜ ପୁଣି ବାହା ହବ କେମିତି?
ମୁଁ ବାହା ହେବିନି, ଦାନ୍ତ ନଥିବ, ଚୋବେଇ ଦିଅନ୍ତି ତମେ ଖାଇବ।
ହାଇ, ଆଉ କଣ ବାହା ହବୁ? ସିଏ କେମିତି ବାହା ହବ? ଦାନ୍ତ ତ ଥିବନି, ସେ କେମିତି ବାହା ହବ?
ବାଉ ଘରେ ଆଜି ବାହାଘର ବୁଢା କେହି ବାହା ହେବେନି, କେହି ଝିଅ ଦେବେନି।
ଏଇ, ତୁ ଟିକେ ତୋ ସାଙ୍ଗ ନେଇ ଗୋଟେ ଝିଅ ଖୋଜିଦେ, ତାର ଯେମିତି ଦାନ୍ତ ନଥିବ।
କିଏ ଝିଅ ଦବ? ବୁଢାଟାକୁ କିଏ ବାହା ହବ?
ତୁ ବାହା ହବୁ? ହଁ, ସିଏ ତତେ ବାହା ହବ। ତୁ ସାଙ୍ଗ, ସିଏ ତ ସାଙ୍ଗକୁ ବାହା ହବନି।
ମୋ ସାଙ୍ଗକୁ ବାହା। ଏ ବୁଢାଟାକୁ କିଏ ବାହା ହବ? କାହିଁକି ଦାନ୍ତ ନାହିଁ।
କଣ କରିବା ପୁଚୁ ପୁଣି?
ନା, ମୁଁ ଜମା
ଏ ଦାନ୍ତ ପାଇଁ କିଛି ଗୋଟେ କରତେ ହବ।
ମୁଁ କାଲି କି ଗୋଟେ
ହୁଁ। କଣ ଖାଇଛ କଣ ଦି ଜଣ ଯାକ କଣ?
ଭଜା।
ଚା ବିସ୍କୁଟ ଖାଇଥିଲୁ ତୁ? ଭଜା ଭାତ, ଟମାଟୋ ସକ୍ସ। ଆଉ କିଏ ତ ଛୁଆ ମାରାନ ଦେଇଥିଲା?
ଜିନ୍ଦାବାଦ।
ଝିନ୍ଦା। ତୁ ଗୋଟେ କ'ଣ ଡାଇଲଗ କହୁ ଜାଣିଛୁ ନା? ଗୋଟେ ବଢିଆ ଡାଇଲଗ ଶିଖିଛି, କ'ଣ କହନି?
ନା।
କ'ଣ ଗୋଟେ କହିଦବୁ କହନି?
ପିଲା ସବାର କର।
ହଁ, ବାସ୍। ନୋ ପିଲା ନୁହେଁ, କ'ଣ ରୁକ ଯା।
ରୁକ ଜାରା ସବାର କରୁ।
ସିଏ ଦଉଛି, ତୁ କହିଦେ।
ରୁକ ଜାରା ସବାର କର।
ଭେରି ଗୁଡ୍, ବଢିଆ ଛୁଆ ଗୁଡ଼ା। ସେଟା ଆମର ଦାନ୍ତ ଯେତେବେଳେ ଉଠିନି ଯାଇକି ଯେ ବାହାର ଟିକେ ହବ, ନହେଲେ କ'ଣ କରିବୁ? କେମିତି ବାହାର ହବ ଆମ ପୁଚୁର ନା କ'ଣ? ସେ ଦାନ୍ତ ଉଠିନେ ଗୋଟେ, ନହେଲେ ଗୋଟେ ଫାଙ୍ଗଳା ଝିଅ ଦେଖି ଗୋଟେ ବାହାର କରିଦବ। ତୁ ଏଇ ପୁଲ ଉପରେ ବସୁଛୁ କାଇଁ? ପୁଲ ଉପରେ ପାଣି ନା, ତଳକୁ କାଇଁ ଯାଉଛୁ? ଏପଟକୁ ଆ।
ଟିକେ ଦେଖିଲା କେତେ ପାଣି ଅଛି।
ତ ବୋଉ କାଇଁ? ବୋଉ କୁଆଡ଼େ ଗଲା? ବୋଉ ବ୍ୟାଗ୍ ନେଇ କୁଆଡ଼େ ଯାଇଛି? ମାଙ୍ଗୁରୁ, ବୋଉ ବ୍ୟାଗ୍ ନେଇ କୁଆଡ଼େ ଯାଇଛି? ବୋଉ ନା, ବୋଉ ଶାଶୁଘରୁ ଯାଇଛି ନା? ହଁ, ବୋଉ ଶାଶୁଘରକୁ ପଳେଇଛି।
ମରିବୁ ହେତିକି।
ବୋଉ ପଳେଇଛି ଶାଶୁଘରୁ। ସେ ଭଉଣୀ, ତ ଭଉଣୀ ନା କ'ଣ? ମିସ୍ ରୂପାଲି ଦାସ। ସିଏ ସେ ଆଇଡି ଫାଇଡି କହିଦଉଛି ନାନୀ। ହଁ, ତୁ ଆଜି କେତେଟା ମାଛ ଧରିଛୁ କହନି? ସତ କଥା ବାଙ୍ଗୁରୁ, କେତେଟା ମାଛ ଧରିଛୁ?
ଆମର ବାଲ ମାଛ।
ବାଲ ମାଛ।
ଆମର କାଲି ମୋ ଦାଦା ବଡ
11:27।
ବଡଟେ।
କେତେ ବାଟ ତଥାପି?
ବଡ।
କେତେ ବଟେ? ତୁ ଟିକେ କହିଦେନି, କେତେ ବଟେ ହାତର? କେତେ ବଟେ ମାଛଟା କେତେ ବଟେ ହେଇଥିଲା? ଏଡ଼ିକିଟେ ଏଡ଼ିକିଟେ ନା? ଆଉ ସେଠି ଗୋଟେ ମାଲୋ ମାଲୋ, ଗୁପ୍ତ କଥା। ଏଲୋ ବାପା, ଇସ୍। ହେଲେ ଆମ ତିନି ପାଣ୍ଡବ। ଇଏ ଆମ ପଣ୍ଡା ବାବୁ, ସେ ତା ଆଉ ଗୋଟେ ସେ ଓହ୍ଲେଇ ପଡୁଛି। ଆସ, ଏଠି କ୍ୟାରମ ଖେଳିତେ ଦିଆଯିବନି। ହେଲେ
ଏଇ ତା ଉପରକୁ କିଏ ସାଇକେଲ ଉଠେଇବନି।
ଏଇଟା ଦେଖ, ଏଇଟା ଦେଖ, ଏବେ ଝିଅ ଖୋଜା ଚାଲିଛି। ସେଇ ଯୋଉ ପିଲାଟା ଲାଜ କରୁନି ନା, ସେଇ ଯୋଉ ସେଇ ଇଟା କଲର ଡ୍ରେସ୍ ବି, ତାକୁ ବହୁତ ଲାଜ ଲାଗୁଛି। କ୍ୟାମେରାରେ ଅଛି, ତା ସ୍ତ୍ରୀ ତାକୁ ଦେଖି ନବ।
ଆମେ ଦେଖିବା।
ଚାଲ, ଖେଳ ଦେଖିବା ଚାଲ।
ଦେଖିକି।
ଏଇ ଛୁଆଟା, ଏଇ ଯୋଉ ଆମର ମିଷ୍ଟର ଡେସ୍ ପଣ୍ଡା, ଏତେ ଲାଜ କଣ ପାଇଁ ଏ ଶୁକୁଟା ସାର୍ଙ୍କୁ ଏତେ?
ଝିଅ ଖୋଜା ଚାଲିଛି ଯଦି।
ଝିଅ ଖୋଜା ନା? ହଁ, ତମେ ଟିକେ ଖୋଜି ଦିଅ। ସ୍କୁଲ କାହା ଲାଇନ୍ ଫାଇନ୍ ମାରିଛି ନା? ହଁ, ମିଳୁନି ନା? ସେଇଆ। ଆଉ କଣ ଖେଳିବ ନା? କଣ ଖେଳିବ କହନି?
ଲଡୁ।
ଲଡୁ ନୁହେଁ ଏବେ, ଗୁଲୁଗୁଲା। ଗୁଲୁଗୁଲା କିଏ ଖେଳିବ? ଏଇ ଗୁଲୁଗୁଲା ଖେଳନ୍ତି ଜାଣିଛ ନା? ଖେଳିବ ନା? ଚାଲ ଖେଳିବ।
ଛାଟିକି ପିଟି ପିଟି ଫଟେଇ ଦବ।
ଚାଲ, ମୁଁ ଖେଳିମି କ୍ୟାରମ, ଚାଲ।
ଏଇଠି ଖେଳିବା। ବାହାରେ ଜଣ ପବନ ଦଉଛି।
ହଉ, ଏଇଠି ବସ, ଏଇଠି ବସ।
ଆଉ ଜଣେ କିଏ ଖେଳିବ?
ବସ, ଖେଳ।
ଆଉ ଜଣେ କିଏ ଖେଳିବ? ଇଏ ଦି ଜଣ ଖେଳିବେ, ଜଣେ ଭାଇ।
ଖେଳ ଦେଖିବା।
ପାଠ ସଣ୍ଡେର ଆଜି ପିଲାମାନେ ବସିକି ଆମର ଖେଳିବା ପାଇଁ ଚାଲି ଆସିଲେଣି। ଯେହେତୁ ଆଜି ସଣ୍ଡେ, ତ ପୁଅ ସକାଳୁ ପଳେଇଥିଲା ଗାଁକୁ, ଗାଁରୁ ଯାଇ ସାଙ୍ଗ ପିଲାମାନଙ୍କୁ ନେଇ ଆସିଲା। ତ ଏବେ ଏଠି ଖେଳ ଚାଲିବ, କ୍ୟାରମ୍ ଖେଳ। ଆଉ ମମି ଆମର ସେଠି ଟପ୍ସି ସାଙ୍ଗର କ'ଣ କଥା ହେଉଛନ୍ତି ଆଉ କ'ଣ କହୁଛନ୍ତି। ସିଏ ଆମର ସେ ଏକ୍ସରସାଇଜ କରୁଛି ନା ଆଣନି ଏଇ ନା, ସେ କାମୁଡ଼ିବନି। କାମୁଡ଼ିବ କହୁଛି, କାମୁଡ଼ିବନି ନା? ସରିକା।
ମତେ କାମୁଡ଼ିବୁ ତ କହ, କାମୁଡ଼ିବୁ ମତେ? କାମୁଡ଼ିବୁ?
ହଉଛି କି ହଉଛି ଦେଖ ନା, ମୁଁ ଟପ୍ସି ମମିଙ୍କ ସହିତ।
ତାକୁ ଲାଜ ମାଡୁଛି।
ଓହୋ, ମୁଁ କ୍ୟାମେରା ନେଇ ଆଇଲିଣି, ଦେଖିଦେବେ କିଏ।
ଭାଇ, ଶୁଣେ ଶୁଣେ ଶୁଣେ, କୁଣ୍ଡେଇ ହେଉଛି, କଣ କରିବୁ? ଭାଇ, ଶୁଣେ ଶୁଣେ, ଏଇଠି ଶୁଣିଲୁ, ଶୁଣେ, ମତେ କାମୁଡ଼ିବୁ?
ନା କନା। ହ୍ୟାଣ୍ଡସେକ୍ କରିଦେନି, ହ୍ୟାଣ୍ଡସେକ୍ ଟିକେ ଆଗରୁ କେତେ କରୁଥିଲା, ଆଉ କରୁନା।
କାଲି କେମିତି ବଢିଆ ଗୋଟେ ଦେଖୁଥିଲି ମୋବାଇଲରେ, ବିଲେଇଟାକୁ ଜଣେ ପଚାରୁଛି, ଭାତ ଖାଇବୁ, ମାଛ ଖାଇବୁ?
ହଁ, ସିଏ କହିଦଉଛି। ଟପ୍ସି, ତୁ ଚିକେନ ଖାଇବୁ ନା ମାଛ ଖାଇବୁ?
କଣ ଖାଇବୁ? ଚିକେନ ଖାଇବୁ?
ହଉ, ତମେ କ୍ୟାରମ ଖେଳିବ ନା? ଆସୁନ, ଖେଳ ଡାକୁଛନ୍ତି ବା। କିଣି ମାନେ କ'ଣ କିଣିବୁ, କ'ଣ ବିକିବୁ?
କିଣା କିଣି କିଛି ନାହିଁ, ସବୁ ଜାଗା କିଣିବୁ, ଜାଗା ଯଦି କିଣିବୁ ତା
ନା, ଆମେ ସେ ଖେଳ ଶିଖିନାହୁଁ।
ଦେଖିକି ଆମେ ଶିଖିବା।
ହଁ, ଠିକ ଠିକ, ଖେଳ ଦେଖିକି ତମେ ଶିଖ। ଆଉ ଏଠି ଆମର ବର୍ତ୍ତମାନ ଟିକେ ଟିକେ ବର୍ଷା ଆସିଗଲାଣି, ଦେଖନ୍ତୁ, ପବନ ଟିକେ ଟିକେ ଦେଲାଣି, ବର୍ଷା ବି ଆସିଲାଣି। ମମି ଏଠି ଆମର ବର୍ତ୍ତମାନ ରୋଷେଇ କରିକି ରଖିଦେଇ ଯାଇଛନ୍ତି। ଏଠି ଘାଣ୍ଟ ତରକାରୀ ଗୋଟେ ହେଇଛି ଆମର ଆଜି, ଆଉ ଏଠି ଡାଲମା ଆଉ ମାଛ ହେଇଛି। ହଉ, କିଏ କେତେ ଜିତେ? ଏଇଟା ଗାଧେଇନି, ଏଇଟା ପଚରାଟେ ବା, ଏଇଟା ପଚରା କଚରା ନୁଙ୍ଗୁରା। ତୁ ଗାଧେଇଛୁ ନା କୁନୁ? ତ ସବୁଟା ତିନିଟାକୁ ତିନିଟା ଯାକ ନୁଙ୍ଗୁରା କଚରା। ଦେଖନ୍ତୁ, ଆମ ବାଙ୍ଗୁରୁ ବର୍ତ୍ତମାନ ଗୋଟେ କାହାକୁ ସାଇକେଲ ଆଶିଷକୁ ନେଇକି ଆସିଛି। ଆଶିଷ, ସାଇକେଲ ତତେ ଛୋଟ ହେଇଗଲା। ଏ ମା, ଧ ଧ ଧ।
No, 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 no.
କୋଉ ଭଳିଆ ସାଇକେଲ, କୋଉ ଭଳିଆ ଲୋକ ଗୋଟେ ଚାଲିଛି ଆମର ବସିକିନା। ଏ ଧୀରେ ଯାଅ, ଏ ଟିକେ ଲାଜ ମାରିଲା, ଦୌଡ଼ିକି ପଳେଇଛନ୍ତି। ଆମ ଟପ୍ସି ପାଇଁ ଏଠି ଆମର ପୁରା ପ୍ଲାଷ୍ଟର ହେଇଛି। ଆମ ଟପ୍ସି ବାବୁ ଶୁଇଏ, ଥଣ୍ଡା ଲାଗିବ। ଶୋଇଯା ଶୋଇଯା, ଥଣ୍ଡା ଲାଗିବ ବୋଲି ହେଇଯାଇଛି। ହେ ନନ୍ଦିନୀ, କୁଆଡ଼େ ବୁଲିତେ? ଇଏ ସାର୍ ଆମର କୁଆଡ଼େ ବାହାରିଲେ? ଲାଷ୍ଟ କିଛି ଖାଇତେ ପାଇଲୁ ନା, ସୂତା ଗୁଡ଼ା ଖାଇଯାଉଛୁ।
ଜାମା ନାହିଁ।
ତ ଏବେ ବର୍ତ୍ତମାନ 5ଟା ବାଜିଲାଣି, ତ ସମସ୍ତେ ବି ଘରେ ଉଠି ସାରିଲେଣି। ଆଉ ମୁଁ ତ କେତେବେଳୁ ଉଠିକି ଏପଟ ସେପଟ ହେଉଥିଲି। ତ ଏବେ ସମସ୍ତେ ବି ଉଠି ସାରିଲେଣି। ଆଉ ପୁଅ ଆମର ବାହାରିଲାଣି ଗାଁକୁ ଯିବା ପାଇଁ ଖେଳିବାକୁ। ନାନୀ, ଆରେ ବାह, ଦିଦି ଆମର ଝାଡ଼ୁ ଧରିକି ବାହାରି ଆସିଲେଣି ଖରିକିବା ପାଇଁ। ଭଲ ଭଲ କାମ କରନ୍ତୁ। ହଉ, ନାନୀ ଛାଡ଼ି ଦେଇଛନ୍ତି ତତେ? ଛାଡ଼ି ଦେଇଛନ୍ତି ନା? ଛାଡ଼ି ଦେଇ ବୁଲତେ ପଳେଇଲେଣି।
କି ନାଚ! ଦୌଡ଼ିବ ଏଇଠି, ଦୌଡ଼ିବ ଏଇଠି, ଦୌଡ଼ିବ, ଦୌଡ଼ ଦୌଡ଼। ତା ପଛରେ ତା ବଡ଼ ଭଉଣୀ ଯାଉଛି। ସେ ତାଙ୍କର ଭଉଣୀ ପୁରା ଲାଇନ୍ ହେଇକି ଚାଲିଛନ୍ତି। ତା ପଛରେ ତାର ଆଉ ଗୋଟେ ଭଉଣୀ ଯାଉଛି। ଭଲ କରିଛ, ପଛକୁ ପଛ ଲାଇନ୍ ହେଇଛ ଆଉ। ହଉ, ସବୁ ଏବେ ପୁରା କାମରେ ବ୍ୟସ୍ତ। ବାପାଙ୍କୁ ବର୍ତ୍ତମାନ ମମି ଖାଇବାକୁ ଦେଉଛନ୍ତି। ଆଉ ଏଠି ଆମର ମାଣ୍ଡା ବାବୁ ବାହାରି ସାରିଲେଣି ଯିବା ପାଇଁ ଗାଁକୁ। ହଉ, ମୁଢ଼ି ନେଇକି ଆସିଛନ୍ତି ମମି ଆମର ବାପାଙ୍କ ପାଇଁ। ମୁଢ଼ି, ପିଆଜ ଆଉ ତେଲ।
ଆଚାର।
ଆଚାର। ତାପ ମୁଢ଼ି ଖାଇବୁ ନା?
ନାଇଁ।
ସେ ଟିକେ ଦିଦି ଆମର ଝାଡ଼ୁ କରିବାରେ ପୁରା ଲାଗି ପଡ଼ିଛନ୍ତି ଆମର। ତାକୁ ଆଉ ଚିକେନ୍ ଦରକାର ନାହିଁ, ଏବେ ମଟନ୍ ଦରକାର। ଚିକେନ୍ ମାଛ ସେ ଆଉ ଖାଇବେ ନା କ'ଣ? ଟପ୍ସି, ଟପ୍ସି, ଏଇ ମଟନ୍ ଖାଇବୁ ନା? ଖାଇବୁ ମଟନ୍ ଖାଇବୁ? ହଁ, ସେ ମଟନ୍ ଖାଇବାକୁ କହୁଛି। ତ ଠିକ୍ ଅଛି। ତ ଏବେ ତ ପୁଅ ତାର ପଳେଇଲା। ଓଫ୍, ତ ଏବେ ଆଉ କିଛି ନାହିଁ। ଦେଖାଯାଉ ସନ୍ଧ୍ୟାରେ ପୁଣି କ'ଣ ହେଉଛି। ସନ୍ଧ୍ୟାରେ ଆଜି ଯେହେତୁ ନାନୀ ଘରେ ଅଛି, ତାର କ'ଣ କରୁଛି କ'ଣ ନାହିଁ ଦେଖାଯାଉ। ତାପରେ ଯାଇକି ଜଣାପଡ଼ିବ ଆଜି ସନ୍ଧ୍ୟାରେ ପ୍ରୋଗ୍ରାମ୍। ଲାଗିଲାନି ନା? ହଁ, ଟଏଲେଟ୍।
ସେଇଠି କରେ।
ହଁ, ସେଇଠି କର, ସବୁ ପକା ହେଇଛି, ସେଇଠି କର। ହଉ, କ'ଣ ହେଲା? ପୁଣି କ୍ୟାରମ୍ ଖେଳ ହବ ନା କ'ଣ? ଦି ଜଣ କୁଆଡ଼େ ଚାଲିଲ? କୁଆଡ଼େ ଚାଲିଲ? ଭୁବନେଶ୍ୱର ଟିକେ ଦିଲ୍ଲୀ? କ'ଣ ନୂଆ ଦିଲ୍ଲୀ ନା ପୁରୁଣା ଦିଲ୍ଲୀ?
ଦିଲ୍ଲୀରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ବାସୁଦେବପୁର, ବାସୁଦେବପୁର ଦିଟା ଚାଇନା ସିଙ୍ଗଡ଼ା ଖାଇକି।
ଏ ଚାଇନା ସିଙ୍ଗଡ଼ା।
ବ୍ରାହ୍ମଣ ଗାଧେଇ ପଡ଼ିକି।
ତୁ କୁନୁଆତି ଗାଧେଇଛୁ ନା?
ହଁ।
ତୁ ଏଇଟା ପିନ୍ଧିଥିଲୁ ନା?
ମୋର ଏଭଳିଆ ଦିଟା।
ହେଇ, ଇଏ ଛୁଆଟି ଗାଧଉ ନାହିଁ, ଠକେଇ ଦଉ। ଦେଖନ୍ତୁ ପିଲାଟା ନାନୀ, କୁନୁ ଆଜି ଗାଧେଇ ନାହିଁ, ମିଛରେ କହୁଛି ଗାଧେଇଛି ବୋଲି। ସିଏ ଖାଇ ଦଉଛନ୍ତି। ଇଏ ନ ଗାଧେଇବା କ'ଣ ଆଉ ଗାଧୁଆ କ'ଣ? ଇଏ ଅଗାଧୁଆ ଫଗାଧୁଆ ସବୁ ଖାଇଦେବେ।
ନା, ତାର ଗୋଟେ ଦିହଳ।
ନା କୁନୁ, ତୁ ଏଇଆ କରୁଛୁ, ଏଇ ଗାଧଉନୁ ବୋଲି ସେ ଡ୍ରେସ୍ ଧୁନି କି ଗୋଟେ ଡ୍ରେସ୍କୁ କାଢି ଦଉଛି, ପୁଣି ପିନ୍ଧି ଦଉଛି। ତୁ ଯା, ଇଏ ସେଇଆ, ତୁ ଯା, ଇଏ ସେଇଆ। ଆସିବାର କାରଣ କ'ଣ ଜାଣିଛୁ ନା? ଗୋଟା ଗୋଟା ଏ ଯୋଉ ସିକ୍ରେଟ ପରଫ୍ୟୁମକୁ ବୋତଲ ସହ ଟେକି ଦଉଛନ୍ତି। କି
ଏଇ ଏଇ ବାଛା।
ମାଛା ମାରେ ଖେଳ ହବ। କେତେ ଖେଳୁଛ ଏ? ପାଠ ଟିକେ ବସି ପଢୁନ।
ଏଇଠି ପଲିଷ୍ଟର ହେଇଛି।
ଏ ତମେ ପଲିଷ୍ଟର ଗୋଟେ ପଲିଷ୍ଟର ହେଇଛି ତମକୁ ଖେଳିବ ବୋଲି।
ପଲିସ୍ତର ହେଇଛି ଆମର, ଦେଖିକି ଖେଳିବ।
ହଁ, ଆମର ଉଖୁଡ଼ି ଯିବ।
ପଟିଆ ଦରକାର ନାହିଁ।
ନା, ପଟିଆ ଦରକାର ନାହିଁ।
ଖାଲି ଫ୍ୟାନ୍ଟା ଏମିତି।
ତୁ ଖେଳିବୁ ନା କଣ? ତୁ ଖେଳିବୁ କି? ତୁ ଖେଳିବୁ, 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 ଖେଳିବୁ? ଅ ଅ ଅ ଖେଳିବୁ? ନେ ନେ।
ଗୋଟେ କୁଣ୍ଟ ପୋତିକି ଲଗେଇଦବା ଫ୍ୟାନ୍।
ବାସ୍, ଫ୍ୟାନ୍ ଲଗେଇ ଦେ ଟିକେ, ରବର ଟିକେ ଖେଳ ଫେଳ ହଉଛି।
ବସିବ ଆମ ବିଚି।
ହଁ ନା, ତ ମୁହଁଟା ଦେଖାନି ଟିକେ, ଦେଖାନି ତ ମୁହଁଟା କ'ଣ ହେଇଛି ଦେଖିବା ଟିକେ। ତ ଏଠି ଆମର ବର୍ତ୍ତମାନ ପିଲାମାନଙ୍କର, ପିଲାମାନେ ଯେଉଁ ଦୁଇ ସାଙ୍ଗଙ୍କର ବର୍ତ୍ତମାନ ଖେଳ ଚାଲିଛି। ଆଉ ସେଠି ଆମର ଲାଜୁଆ ମା। କିରେ, ବିଲକୁ ଯାଇଥିଲୁ କିରେ? ବାহ, ଦେଖ ଦେଖ, ଶିଖ ଟିକେ ତାଠୁ। ବିଲ କାମ କରିକି ଆଇଲା, ଦେଖୁଛ? କାମିକା ଛୁଆଟା ସେ। ବିଲରେ କ'ଣ କଲୁ? ପାଖ ଆଣିକି ଆଇଲୁ? ଓହୋ। ଆଉ ସେ ବର୍ତ୍ତମାନ କାମ ସାରିକି ଆସିକି ବସିଗଲା। ତ ଏବେ ଖେଳ ଚାଲିବ। ଆଉ ସନ୍ଧ୍ୟା ବି ପୁରା ହେଇଗଲାଣି, ଦେଖନ୍ତୁ, ସନ୍ଧ୍ୟା ପୁରା ହେଇଗଲାଣି। ତ ଏବେ ଏଠି ବର୍ତ୍ତମାନ ପୁରା ସନ୍ଧ୍ୟା ହେଇଗଲାଣି। ତ ମୁଁ ଟିକେ ଛାତ ଉପରକୁ ପଳେଇ ଆସିଥିଲି ଆଉ ସେଠି ତାଲା ପକାଇବା ପାଇଁ। ତ ଆପଣମାନେ ତ ଦେଖିଲେ ଆଜି ସବୁ କ'ଣ ହେଲା। ମୁଁ ଆପଣମାନଙ୍କ ସହିତ ସେୟାର କଲି ସବୁ ଯାହା ସବୁ ମୁଁ କରୁଥିଲି। ତ ଆଜି ସଣ୍ଡେ ଥିଲା, ବହୁତ ସାରା ମଜା ବି ହେଲା। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି ମୋତେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଉ ଯଦି କିଛି ବି ଭୁଲଭାଲ ଥିବ କି କିଛି ବି ଯଦି କମିଥିବ, ମୋତେ କମେଣ୍ଟରେ ନିହାତି ଭାବେ ଜଣାଇବେ। ତ ମୁଁ ସେଇଟାକୁ ସକ୍ସେସ୍ କରିବା ପାଇଁ ନିହାତି ଭାବେ ଟ୍ରାଏ କରିବି। ତ ମୁଁ ସବୁବେଳେ ଚାହେଁ କି ଆପଣମାନଙ୍କ ପାଖକୁ କିଛି ଭଲ ଭିଡ଼ିଓ ଆଣିବା ପାଇଁ, ଭଲ କଣ୍ଟେଣ୍ଟ ଆଣିବା ପାଇଁ। ତ ଆପଣମାନେ ନିହାତି ମୋତେ ଜଣାଇବେ ଆପଣମାନଙ୍କୁ କେମିତିକା ଭିଡ଼ିଓ, କମେଡ଼ି ୟା କେଉଁ ଟାଇପ୍ର ଦରକାର। ତ ଠିକ୍ ଅଛି, ଆଜି ପାଇଁ ତ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ଯଦି ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହିଲି, ଜୟ ଜଗନ୍ନାଥ। ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। Happy Sunday.